ପିଇବାକୁ କାହାକୁ ବା ଭଲ ନ ଲାଗେ? ସେ ବର୍ଷା ହେଉ ଅବା ଶୀତ, ସବୁ ସମୟରେ ଚାର ମଜା ଟିକେ ନିଆରା। ସବୁ ସ୍ଥାନରେ ଚା ଟେଷ୍ଟ ବିଭିନ୍ନ ଏବଂ ଚା ପରସିବାର ଢଙ୍ଗ ବି ଅଲଗା। ତେବେ ଆପଣମାନେ କୁଲ୍ଲଡ଼ ଚା ତ ପିଇଥିବେ ନିଶ୍ଚୟ, କିନ୍ତୁ ଆଜି ଆମେ ଏମିତି ଗୋଟିଏ ଚାହା ଦୋକାନ କଥା କହିବାକୁ ଯାଉଛୁ ଯାହା ଭାରତର ଶେଷ ଗାଁରେ ରହିଛି ଏବଂ ଏହାକୁ ଭାରତର ଶେଷ ଚାହା ଦୋକାନ ମଧ୍ୟ କୁହାଯାଏ। ତେବେ କେଉଁଠି ରହିଛି ଏହି ଚାହା ଦୋକାନ, ଆସନ୍ତୁ ନଜର ପକାଇବା। ଏମିତି ଜାଗାରେ ଚା ପିଇବେ ଯେ ଆପଣଙ୍କ ଦେହ ମନ ସବୁ ଫୁର୍ତ୍ତି ହୋଇଯିବ। ସୁଇଚ୍ ପାହାଡ଼ ଶିଖରରେ ଛୋଟ ଟି ଷ୍ଟଲ୍, ଯେଉଁଠି ୟୁପିଆଇ ମୋଡ୍ରେ ପେମେଣ୍ଟ ହୁଏ। ମହିନ୍ଦ୍ରା ଗ୍ରୁପ୍ ଅଫ୍ କମ୍ପାନୀର ମାଲିକ ଆନନ୍ଦ ମହିନ୍ଦ୍ରାଙ୍କ ଟ୍ୱିଟରରେ ଏହାକୁ ଦେଖିବା ପରେ ପ୍ରଶଂସା କରୁଛନ୍ତି ୟୁଜର୍ସ। ଖାଲି ଏତିକି ନୁହେଁ, ଏହା ବେଶ୍ ଭାଇରାଲ ହେବାରେ ମଧ୍ୟ ଲାଗିଛି। ତେବେ ଆପଣମାନେ ନିହାତି ଭାବୁଥିବେ ଏହା କେଉଁଠି ଅଛି। ଉତ୍ତରାଖଣ୍ଡର ଚମୋଲି ଜିଲ୍ଲା ଚୀନ ସୀମାକୁ ଲାଗିଥିବା ଦେଶର ଶେଷ ଗାଁ ମନାଗାଁ ଉରେ ଚାର ଏକ ଛୋଟିଆ ଷ୍ଟଲ୍ ବଦ୍ରିନାଥ ଯାତ୍ରାରେ ଯାଉଥିବା ଶ୍ରଦ୍ଧାଳୁଙ୍କୁ ଟାଣିଥାଏ। ସମୁଦ୍ର ପତନଠାରୁ 11,000 ଫୁଟ ଉଚ୍ଚରେ ଅବସ୍ଥିତ ଏହି ଟି ଷ୍ଟଲ୍ ଭାରତର ଶେଷ ଚାହା ଦୋକାନ ଭାବରେ ପରିଚୟ ମଧ୍ୟ ପାଇଛି। ଏଠାରେ ଚା ପିଇବା ସହ ଏଠାରେ ସେଲ୍ଫି ନେବାକୁ ଗ୍ରାହକଙ୍କ ଭିଡ଼ ଜମେ। ଏହା ସହ ଦିନକୁ ପାଖାପାଖି 4000 ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ ଏହି ଦୋକାନରେ। ସବୁଠାରୁ ମଜାଦାର କଥା ହେଉଛି, ଏଠାରେ ପର୍ଯ୍ୟଟକଙ୍କ ଫଟୋ ଉଠାଇବାକୁ ଏହି ଚା ଷ୍ଟଲରେ 2ରୁ 3 ଜଣ ଫଟୋଗ୍ରାଫର ବି ଅଛନ୍ତି। ଏହି ଟି ଷ୍ଟଲ୍ ଚଳାଉଛନ୍ତି ଚନ୍ଦ୍ର ସିଂ ବଡ଼ୱାଲି, ଯିଏ ଏଠାରେ ଗତ 25 ବର୍ଷ ଧରି ଚା ବିକ୍ରି କରିଆସୁଛନ୍ତି। ତାଙ୍କୁ ଯେତେବେଳେ ମାତ୍ର 10 ବର୍ଷ ହୋଇଥିଲା, ସେବେଠୁ ଏହି ଚା ଦୋକାନରେ ସେ ଚାହା ବିକ୍ରି କରୁଛନ୍ତି। ପାଠପଢ଼ା ସମୟରେ ପଢ଼ା ଖର୍ଚ୍ଚ ଉଠାଇବାକୁ ସେ ଏହି ଦୋକାନ ଖୋଲିଥିଲେ। ତେବେ ସ୍କୁଲ ଯିବା ପୂର୍ବରୁ ଓ ସ୍କୁଲରୁ ଆସିବା ପରେ ସେ ଦୋକାନ ଆସି ଚା ତିଆରି କରନ୍ତି ଓ ଗ୍ରାହକଙ୍କୁ ଗରମାଗରମ ଚାର କପ୍ ବଢ଼ାଇ ଦିଅନ୍ତି। ଏହି ଦୋକାନରେ କେବଳ ଟଙ୍କା ନୁହେଁ, ବରଂ ୟୁପିଆଇ ମୋଡ୍ରେ ପେମେଣ୍ଟ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଏହି ଚା ଦୋକାନକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।